ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ହେଉଛି 16 ଜାନୁଆରୀ 2026 ମସିହାର ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ରହୁଛି 6ଟା ବାଜି 25 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 26 ମିନିଟ୍। ଆଜିର ଶୁଭକର୍ମ ପାଇଁ ସମୟ ରହୁଛି ଦିନ 12ଟା ବାଜି 24 ମିନିଟ୍ରୁ ରାତି 10ଟା ବାଜି 22 ମିନିଟ୍ ମଧ୍ୟରେ। ଆଜିର ଅମୃତ ବେଳା ରହୁଛି ଦିନ 7ଟା 10 ମଧ୍ୟରୁ ଦିନ 1 5 ମିନିଟ୍ ମଧ୍ୟରେ, ଦିନ 4ଟା 3 ମିନିଟ୍ରୁ ଦିନ 4ଟା 48 ମଧ୍ୟରେ, ରାତି 8ଟା 7 ମିନିଟ୍ରୁ ରାତି 10ଟା 41 ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ରହୁଛି ରାତି 1ଟା 16 ମିନିଟ୍ରୁ ରାତି 3ଟା 50 ମଧ୍ୟରେ। ଆଜି ମାଘ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି ଉପରାନ୍ତେ ଚତୁର୍ଦ୍ଦଶୀ ତିଥି ପଡ଼ୁଛି। ଏହି ପରିସ୍ଥିତିରେ ଆଜିର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଭଗବାନ ସ୍ୱୟଂ ଭୋଳାନାଥ। ଏହି ସମୟରେ ଆଜି ଚନ୍ଦ୍ରମାର ଗୋଚର ଧନୁରାଶିରେ ହେବ। ଚନ୍ଦ୍ରମା ଓ ବୁଧଙ୍କର ଜୁତି ହେତୁ ଆଜି କାଳନିଧି ଯୋଗ ଗଠିତ ହେବ। ଏହା ସହିତ ଆଜି ଚନ୍ଦ୍ରମା ଉପରେ ଗୁରୁଙ୍କର ସିଧା ଦୃଷ୍ଟି ମଧ୍ୟ ରହିବ, ଯାହାଫଳରେ ଗଜକେଶରୀ ଯୋଗ ମଧ୍ୟ ଗଠିତ ହେଉଛି। ଏତିକି ନୁହେଁ, ଆଜି ମୂଳ ନକ୍ଷତ୍ରର ସଂଯୋଗରେ ଧ୍ରୁବ ଯୋଗ ମଧ୍ୟ ପ୍ରଭାବଶାଳୀ ରହିବ। ସେହିପରି ଆଜି ମଙ୍ଗଳ ଗ୍ରହର ଗୋଚର କାରଣରୁ ମକର ରାଶିରେ ରୁଚକ ରାଜଯୋଗ ମଧ୍ୟ ଗଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଭଗବାନ ଶିବଙ୍କର କୃପା ଓ ରୁଚକ ରାଜଯୋଗର ସୁନ୍ଦର ସଂଯୋଗ ଦ୍ୱାରା ପାଞ୍ଚଟି ରାଶିର ଜାତକମାନଙ୍କ ପାଇଁ ଶୁଭ ଲାଭର ସଂଯୋଗ ଗଠିତ ହୋଇଛି। ଏପରି ପରିସ୍ଥିତିରେ ଆଜିର ଅଧିଷ୍ଠାତ୍ରୀ ଗ୍ରହ ଶୁକ୍ରଙ୍କର ପ୍ରଭାବ ରହିବ। ଶୁକ୍ର ଗ୍ରହ ଆଜି ମଙ୍ଗଳ ଓ ସୂର୍ଯ୍ୟଙ୍କ ସହିତ ମକର ରାଶିରେ ଗୋଚର କରି ଶୁଭ ସଂଯୋଗ ଗଠିତ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ଲକି ରାଶିଫଳ ଏବଂ ତା ସହିତ ଆଜିର ଦିନରେ କ'ଣ କ'ଣ ଉପାୟ ଆପଣ କରିବେ। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜିର ଶୁକ୍ରବାର ଦିନଟି ରାଜଯୋଗର ପ୍ରଭାବରେ ବହୁତ ଲାଭଦାୟକ ରହିବ। ଆଜି ଭାଗ୍ୟ ଆପଣଙ୍କୁ ଗୋଟିଏ ନୁହେଁ, ବହୁ କ୍ଷେତ୍ରରେ ଲାଭ ଓ ସୁଖ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଆପଣ ଦୀର୍ଘ ସମୟ ଧରି ଯାହା ଭାବୁଥିଲେ, ସେହି କାମଟି ଆଜି ସମ୍ପୂର୍ଣ୍ଣ ହୋଇପାରେ। ଯଦି ଆପଣ ନୂଆ ଚାକିରି ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶୁଭଯୋଗ ଗଠିତ ହୋଇଛି ଏବଂ ସଫଳତା ପାଇବାର ସମ୍ଭାବନା ଖୁବ୍ ବଳବତୀ ରହିବ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିବ ଏବଂ କଠିନ କାମକୁ ମଧ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ କରିପାରିବେ। ସରକାରୀ କ୍ଷେତ୍ର ସମ୍ବନ୍ଧୀୟ କାମରେ ଆଜି ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ ଏବଂ କୌଣସି ନୂଆ ଯୋଜନାରେ କାମ ଆରମ୍ଭ କରିପାରିବେ। କୌଣସି ମିତ୍ର କିମ୍ବା ପୁରୁଣା ପରିଚିତଙ୍କ ଠାରୁ ଆପଣଙ୍କୁ ଆଜି ସହଯୋଗ ମିଳିବ। ଆପଣଙ୍କର ଘର ପରିବାରରେ ସୁଖଦ ପରିବେଶ ରହିବ ଏବଂ ଜୀବନସାଥୀଙ୍କ ସହିତ ପିତାଙ୍କ ଠାରୁ ମଧ୍ୟ ଆଜି ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ। ଆଜି ଆପଣଙ୍କ ପାଇଁ କିଛି ଉପାୟ ରହୁଛି, ଯାହା ହେଉଛି କି ଭଗବାନ ଶିବଙ୍କର ଅଭିଷେକ କରନ୍ତୁ ଏବଂ ଅଭିଷେକ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ଲକି ରାଶି ବିଷୟରେ ଜାଣିବା, ଯାହା ହେଉଛି ମିଥୁନ ରାଶି। ଆଜି ବର୍ଷର ପ୍ରଥମ 16 ତାରିଖ ହେବ ଏବଂ ଏହି ଦିନ ମଙ୍ଗଳ ଗ୍ରହର ପ୍ରଭାବରେ ରୁଚକ ରାଜଯୋଗ ଗଠିତ ହେଉଛି। ଏହି ଯୋଗର ପ୍ରଭାବରୁ ଆଜି ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭର ସୁନ୍ଦର ସୁଯୋଗ ତିଆରି ହେଉଛି। ପୂର୍ବରୁ କରିଥିବା କାମ ଓ ନିବେଶରୁ ଆଜି ଆପଣ ଭଲ ଲାଭ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିସ୍ଥିତିର ସଠିକ୍ ଲାଭ ଉଠାଇ ପାରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଭାବ ଅବିକଳ ରହିବ ଏବଂ ଉଚ୍ଚ ଅଧିକାରୀମାନଙ୍କ ଠାରୁ ମଧ୍ୟ ଆଜି ସହଯୋଗ ମିଳିବ। ଆପଣଙ୍କ ଘରକୁ କୌଣସି ସୁଖ ସାଧନ ଆସିବାର ସଂଯୋଗ ମଧ୍ୟ ତିଆରି ହେଉଛି। ଚାକିରି କ୍ଷେତ୍ରରେ ବିପରୀତ ଲିଙ୍ଗର ସହକର୍ମୀମାନଙ୍କ ଠାରୁ ଆପଣ ସହଯୋଗ ପାଇବେ। ଗ୍ରହ ନକ୍ଷତ୍ର ଅନୁସାରେ ଶିକ୍ଷା ଓ ସନ୍ତାନ ସମ୍ବନ୍ଧୀୟ ବିଷୟରେ ଆଜିର ଦିନଟି ଆପଣଙ୍କ ପାଇଁ ଲକି ରହିବ। ପରିବାରର ସମସ୍ତଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ମିଳିବ ଏବଂ ଆପଣ ମନପସନ୍ଦ ଖାଦ୍ୟର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଆଜି ମିଥୁନ ରାଶି ପାଇଁ ଉପାୟ ରହୁଛି କି ଶୁଭ ପରିଣାମ ଓ ଭଲ ଫଳ ପାଇବା ପାଇଁ ଶ୍ରୀ ଦୁର୍ଗାଙ୍କର କବଚର ପାଠ କରନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ଲକି ରାଶି ବିଷୟରେ ଜାଣିବା, ଯାହା ହେଉଛି କନ୍ୟା ରାଶି। ଆଜି ଶୁକ୍ରବାରର ଦିନଟି କନ୍ୟା ରାଶିର ଜାତକମାନଙ୍କ ପାଇଁ ଭଲ ଲାଭଶାଳୀ ଏବଂ ଶକ୍ତିଶାଳୀ ସଂଯୋଗ ନେଇ ଆସୁଛି।
କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ମିଳିବ। ଉଚ୍ଚ ଅଧିକାରୀମାନଙ୍କ ସହିତ ସହକର୍ମୀମାନଙ୍କ ଠାରୁ ମଧ୍ୟ ଆପଣ ପୂର୍ଣ୍ଣ ସହଯୋଗ ପାଇବେ। ଆଜି ଆପଣ କୌଣସି ନୂଆ କାମ ଆରମ୍ଭ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ କୌଣସି ଲାଭଦାୟକ ଡିଲ୍ ମିଳିପାରେ। ପିତା ଏବଂ କକାଙ୍କ ଠାରୁ ଆଜି ଆପଣ ସହଯୋଗ ପାଇବେ। ଘର ପରିବାରରେ ଜୀବନସାଥୀଙ୍କ ସହିତ ମନୋରଞ୍ଜନପୂର୍ଣ୍ଣ ଓ ସୁଖଦ ସମୟ କାଟିବାର ସୁଯୋଗ ମିଳିବ। ସେହିପରି କନ୍ୟା ରାଶିର ଜାତକମାନେ ଆଜି ସରକାରୀ କାମ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆପଣ ସହଯୋଗ ପାଇପାରିବେ। ସୁଖ ସାଧନା ପ୍ରାପ୍ତିର ସୁନ୍ଦର ସଂଯୋଗ ମଧ୍ୟ ଗଠିତ ହେଉଛି। ଆଜି ଆପଣଙ୍କ ପାଇଁ ଉପାୟ ରହୁଛି କି ଶ୍ରୀ ସୂକ୍ତର ପାଠ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ହେବ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜିର ଦିନଟି ଧନୁ ରାଶିର ଜାତକମାନଙ୍କ ପାଇଁ ଆର୍ଥିକ ଲାଭ ନେଇ ଆସିବ। ବଡ଼ ଓ ଅନୁଭବୀ ବ୍ୟକ୍ତିମାନଙ୍କ ଠାରୁ ଆପଣ ସହଯୋଗ ଓ ସଠିକ ମାର୍ଗଦର୍ଶନ ପାଇବେ। ଶିକ୍ଷା ଓ ପଢ଼ାଶୁଣା ସମ୍ବନ୍ଧୀୟ କାମରେ ବିଶେଷ ଭାବରେ ଲାଭ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ କିମ୍ବା କାମ ମିଳିପାରେ, ଯାହାଦ୍ୱାରା ଆପଣଙ୍କର ପ୍ରଭାବ ଓ ସମ୍ମାନ ବଢ଼ିବ। ଆର୍ଥିକ ଯୋଜନାମାନଙ୍କରୁ ମଧ୍ୟ ଆଜି ଆପଣ ଲାଭ ପାଇବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଭଲ ଆର୍ଥିକ ଲାଭ ଉଠାଇ ପାରିବେ। ପରିବାରରୁ ଆପଣ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ପାଇବେ। ଆଜି ଆପଣଙ୍କ ଘରକୁ କୌଣସି ସୁଖ ସାଧନା ଆସିବାର ସୁନ୍ଦର ସଂଯୋଗ ମଧ୍ୟ ତିଆରି ହେଉଛି। ଜୀବନସାଥୀ ଓ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ଆଜି ସହଯୋଗ ମିଳିବ। ଯେଉଁ ଜାତକମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସାମାଜିକ ପ୍ରତିଷ୍ଠା ଓ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ଆଜିର ଦିନର ଶୁଭତା ବଢ଼ାଇବା ପାଇଁ ଲବଙ୍ଗ ଓ କର୍ପୂର ଜଳାଇ ଦେବୀ ଲକ୍ଷ୍ମୀଙ୍କ ଆଗରେ ଆରତି କରନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାୟନେ ନମଃ ଜପ କରନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ ଜାଣିବା। ଆଜି ଶୁକ୍ରବାରର ଦିନଟି ମୀନ ରାଶିର ଜାତକମାନଙ୍କ ପାଇଁ ସୁଖ ଓ ଆନନ୍ଦରେ ବୃଦ୍ଧି କରିବାର ଦିନ ରହିବ। ଭାଗ୍ୟ ଆପଣଙ୍କର ପକ୍ଷରେ ରହିବ। ଆଜି ଆପଣଙ୍କ ସମସ୍ତ କାମ ସୁଚାରୁ ଭାବରେ ଚାଲିବ। ଆଜି ଆପଣ ନିଜ କାର୍ଯ୍ୟ ଯୋଜନାକୁ ଅଧିକ ଭଲ ଭାବରେ କାର୍ଯ୍ୟାନ୍ୱୟନ କରିପାରିବେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ରୋଚକ ଓ ଆକର୍ଷଣୀୟ କାମ କରିବାର ସୁଯୋଗ ମିଳିବ। ଅଧିକାରୀମାନେ ଆପଣଙ୍କ ଭାବନା ଓ ପ୍ରସ୍ତାବକୁ ପସନ୍ଦ କରିବେ। ଯେଉଁମାନେ ଚାକିରି ପରିବର୍ତ୍ତନ ପାଇଁ ପ୍ରୟାସରତ ରହୁଛନ୍ତି, ସେମାନଙ୍କୁ ଆଜି କୌଣସି ଭଲ ସୁଯୋଗ ମିଳିପାରେ। ସରକାରୀ ଯୋଜନାମାନଙ୍କରୁ ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ବିଦେଶ କ୍ଷେତ୍ର ସହିତ ସମ୍ପର୍କିତ କାମରୁ ମଧ୍ୟ ଲାଭର ସଂଯୋଗ ରହିଛି। ପିତା ଓ କକାଙ୍କ ଠାରୁ ଆଜି ଆପଣ ଲାଭ ଓ ସଂଯୋଗ ପାଇବେ। ପୂର୍ବରୁ କରାଯାଇଥିବା କୌଣସି ନିବେଶରୁ ମଧ୍ୟ ଆପଣ ଲାଭ ପାଇପାରିବେ। ପ୍ରେମ ଜୀବନରେ ରୋମାନ୍ସ ବଢ଼ିବ। ପାରିବାରିକ ଜୀବନ ମଧ୍ୟ ଆଜି ଆପଣଙ୍କୁ ସୁଖଦ ଓ ଆନନ୍ଦ ରହିବ। ଆଜି ମୀନ ରାଶି ପାଇଁ ଉପାୟ ରହୁଛି କି ଭଗବାନ ଶିବଙ୍କର ଅଭିଷେକ କରନ୍ତୁ ଏବଂ ବେଲଫଳ ଅର୍ପଣ କରନ୍ତୁ।